5 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ 16 ନମ୍ବର ଜାତୀୟ ରାଜପଥ ରୋକ୍। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ 16 ନମ୍ବର ଜାତୀୟ ରାଜପଥକୁ କିଛି ଘଣ୍ଟା ପାଇଁ ରୋକ୍ କରାଯାଇଥିଲା। ଭଦ୍ରକ ଜିଲ୍ଲା ପ୍ରଶାସନର ବିଫଳତାକୁ ନେଇ 5 ଦଫା ଦାବିରେ ଭଦ୍ରକ ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିଲା ରାସ୍ତାରୋକ। ପ୍ରଥମଟି, ଗତ ବନ୍ୟାରେ ଜିଲ୍ଲାର 7ଟି ବ୍ଲକ ଏବଂ 4ଟି ପୌରାଞ୍ଚଳରେ ହୋଇଥିବା କ୍ଷୟକ୍ଷତି ପୂରଣ କରିବା। ଦ୍ୱିତୀୟଟି, ଭଦ୍ରକ ବଡ଼ ହତ୍ୟାକାରୀ ସାଜିଥିବା 16 ନମ୍ବର ଜାତୀୟ ରାଜପଥ ବର୍ଷ ବର୍ଷ ଧରି କାର୍ଯ୍ୟ ଚାଲିଥିବା। ତୃତୀୟରେ, ସଙ୍ଗୀତା ମୋଟର୍ସର କର୍ମଚାରୀଙ୍କ ମୃତ୍ୟୁକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀ ଚନ୍ଦନ ସାହା ଗିରଫ ନ ହେବା। ଚତୁର୍ଥରେ, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ବିଲ୍ ପ୍ରତ୍ୟାହାର କରିବା ଏବଂ ପଞ୍ଚମରେ, କୋଭିଡ-19 ମହାମାରୀର ପରିଚାଳନାରେ ଜିଲ୍ଲା ପ୍ରଶାସନର ବିଫଳକୁ ନେଇ ଆଜିର ଏ ରାଜପଥ ଅବରୋଧ ଆନ୍ଦୋଳନ କରାଯାଇଥିଲା।
ଛାଡ଼ିଦିଅ, ଗାଡ଼ି ଛାଡ଼ିଦିଅ। ସୁବ୍ରତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ, ଭଣ୍ଡାରୀପୋଖରୀ। କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସାଧାରଣ ମଣିଷର ଯେତେବେଳେ ଭାଙ୍ଗି ପଡ଼ୁଛି, ତା କଥା ଶୁଣିବା ପାଇଁ କେହି ନାହିଁ, ସେହି ସମୟରେ କଂଗ୍ରେସ ଦଳ ଏକ ରାଜରାସ୍ତା ଅବରୋଧ ଭଳି କଠୋର ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା। ଆମର ଯେଉଁ 5 ଦଫା ଦାବି ଥିଲା, ବନ୍ୟାରେ ପଲିଥିନ୍ ବଣ୍ଟନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା, ସିଏ ଗୋଟେ ଦାବି ଥିଲା। ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇନଥିଲା। ଦ୍ୱିତୀୟରେ, କୋଭିଡ଼ ମହାମାରୀ ସମୟରେ ଏଠି ଭଦ୍ରକ ଜିଲ୍ଲାର ଗୋଟିଏ ଆମର ସାଳନ୍ଦୀ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ, ସେଠି ଭେଣ୍ଟିଲେଟରକୁ ଜରି ଢାଙ୍କିକି ରଖିଛନ୍ତି। ସାଧାରଣ ଲୋକ ପୋକ ମାଛି ଭଳିଆ ମରୁଛି। ଭେଣ୍ଟିଲେଟରରେ ଏଠି କେମିତି ଶୀଘ୍ର ଚାଲିବ, ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ, ତାର ଦାବି ଥିଲା। ତୃତୀୟରେ, ଯେଉଁ ଜାତୀୟ ରାଜପଥ କାମ କରୁଛି ଯେଉଁ କଣ୍ଟ୍ରାକ୍ଟର, ଏଠି 3 ବର୍ଷ ଭିତରେ 680 ଜଣ ଲୋକ ପ୍ରାଣବଳି ଦେଲେଣି, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେଣି, ହଜାରରୁ ଉର୍ଦ୍ଧ୍ୱ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।